ଜୟଦେବ ଭବନରେ ଅଧ୍ୟାପକଙ୍କୁ ମିଳିଲା ରାଜୀବ ଗାନ୍ଧୀ ଶିକ୍ଷା ଓ ସେବା ସମ୍ମାନ। ଓଡ଼ିଶା ରାଜୀବ ଗାନ୍ଧୀ ଷ୍ଟୁଡେଣ୍ଟ ଫୋରମ୍ ଆୟୋଜକ ସଂସ୍ଥା ତରଫରୁ ଓଡ଼ିଶା ରାଜୀବ ଗାନ୍ଧୀ ସେବା ସମ୍ମାନ 2026 ପାଇଁ ମନୋନୀତ ହୋଇଥିଲେ ଶ୍ରୀ ରଘୁନାଥ ଜୀଉ ସ୍ନାତକ ମହାବିଦ୍ୟାଳୟ ଗଣିଆର ଅର୍ଥଶାସ୍ତ୍ର ବିଭାଗ ଅଧ୍ୟାପକ ତଥା ଯୁବ ରେଡ୍କ୍ରସ୍ କାଉନସିଲର ରାକେଶ ବରାଡ଼। ଯୁବ ରେଡ୍କ୍ରସ୍ ଓଡ଼ିଶା ତରଫରୁ ରାଜୀବ ଗାନ୍ଧୀଙ୍କ 82ତମ ଜନ୍ମ ଜୟନ୍ତୀ ଅବସରରେ ଏ ସମ୍ମାନ ଜୟଦେବ ଭବନ ଭୁବନେଶ୍ୱରଠାରେ ପ୍ରଦାନ କରାଯାଇଛି। ଏ ସଫଳତା ପରିପ୍ରେକ୍ଷୀରେ ସେ ନିଜ ମହାବିଦ୍ୟାଳୟର ସମସ୍ତ ସଦସ୍ୟ, ରାଜ୍ୟ ଯୁବ ରେଡ୍କ୍ରସ୍ କାର୍ଯ୍ୟକର୍ତ୍ତା ଓ ଜିଲ୍ଲାର ସମସ୍ତ କାର୍ଯ୍ୟକାରୀ ସଦସ୍ୟଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିଛନ୍ତି। ଆଗକୁ ନିଜର ଅଧ୍ୟାପନ ସହ ଏହିଭଳି ଜନହିତକର କାର୍ଯ୍ୟ କରିବା ପାଇଁ ନିଜକୁ ଉତ୍ସର୍ଗ କରିବେ ବୋଲି ସେ ମତ ପ୍ରକାଶ କରିଛନ୍ତି। ଅଧ୍ୟାପକଙ୍କ ଏହି ସଫଳତାରେ ଖୁସି ବ୍ୟକ୍ତ କରିଛନ୍ତି ମହାବିଦ୍ୟାଳୟର ଅଧ୍ୟକ୍ଷ ଅଖିଳ କୁମାର ହୋତା। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।